ନୟାଗଡ଼ ଜିଲା ଦଶପଲା ବ୍ଲକ ନଛିପୁରରେ ଦଶପଲା ବିଡ଼ିଓ ଶରତ ମଲ୍ଲିକଙ୍କ ଗାଡ଼ି ଉପରକୁ ଟେକାମାଡ଼ ହୋଇଛି। ଟେକା ମାଡ଼ରେ ଗାଡ଼ିର କାଚ ଭାଙ୍ଗି ଯାଇଛି। ବିଡ଼ିଓ ନିର୍ବାଚନ କାର୍ଯ୍ୟରେ ଯାଇ ନଛିପୁର ଦେଇ ଅଫିସକୁ ଫେରୁଥିବା ସମୟରେ ଟେକା ମାଡ଼ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଯୁବକ ଏହି ଟେକାମାଡ଼ କରିଥିଲେ। ଟେକାଟି ଗାଡ଼ିର କାଚ ଭାଙ୍ଗି ଷ୍ଟିଅରିଂରେ ବାଜି ରହିଯାଇଥିଲା। ବିଡିଓ ଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଡିଓ ବି ଏହି ଘଟଣାକୁ ସ୍ୱୀକାର କରିଛନ୍ତି।
ଆଉ ଗୋଟେ ଘରଟେ ପୋଡ଼ି ଯାଇଥିଲା, ଯାଇଥିଲୁ ବିଡ଼ାପାଜୁ, ସେପଟେ ରିଟର୍ଣ୍ଣ କରିଥିଲୁ। ନଛିପୁର ସରପଞ୍ଚ ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଥିଲେ। ସରପଞ୍ଚ ମ୍ୟାଡ଼ାମକୁ ତାଙ୍କ ପଞ୍ଚାୟତ ଅଫିସରେ ଛାଡ଼ିଲୁ। ପଞ୍ଚାୟତ ଅଫିସରୁ 200 ମିଟର ଆଗକୁ ଆସିଛୁ ବାଇକ୍ରେ। ସେପଟୁ ଆମେ ଦଶପଲା ପଟେ ଆସୁଥିଲୁ, ସେମାନେ ନଛିପୁର ପଟେ ଯାଉଥିଲେ। ସେ ବାଇକ୍ରେ ଦୁଇ ଜଣ ଥିଲେ, ସେ ମେଣ୍ଟାଲ ମାରିଦେଲେ ଗାଡ଼ିକି। ଗାଡ଼ିକି ମାରିଦେଲା ପରେ କାଚଟା ଭାଙ୍ଗିଗଲା, ଗ୍ୟାସ୍ ହେଇଗଲା, ଗାଡ଼ି ଆଉ ଚଲେଇ ହେଲାନି। ଗାଡ଼ି ଆମେ ଏଠି ଭୟ ଭୟ ରଖିଦେଲୁ। ତାପରେ ସାର୍ I ସାର୍ଙ୍କୁ ଇନଫର୍ମେସନ୍ କଲେ, ଆମେ ସେଠୁ ପଳେଇ ଆସିଛୁ ବ୍ଲକକୁ।
ଏ ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଉଛି। ଦଶପଲାରୁ ଲୋକନାଥ ମିଶ୍ର ଓ ପ୍ରକାଶ କୁମାର ପାଣିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।